ବରଗଡ ନାବାଳିକା ପୋଡି ମାମଲାକୁ ନେଇ ବଡ ଅପଡେଟ୍ ସାମ୍ନାକୁ ଆସୁଛି। ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ୍। ପ୍ରଥମରୁ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଥିଲା, ଇଏ ଖବର ଆମେ ପ୍ରସାରଣ କରିଥିଲୁ ଯେ ସମ୍ପୃକ୍ତ ପୀଡ଼ିତା ଯୁବତୀ ଯେତେବେଳେ ତାଙ୍କୁ ଡାକ୍ତରଖାନାକୁ ନିଆଯାଉଥିଲା, ତା ପୂର୍ବରୁ ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଏକ ଭିଡିଓ ଭାଇରାଲ ହୋଇଥିଲା, ଯୋଉଥିରେ ସ୍ପଷ୍ଟ ଭାବେ ଇଏ ଘଟଣା କିଭଳି ଘଟିଲା ସେ ନେଇ କିଛି ସୁରାଗ ଦେଇଥିଲେ ପୀଡ଼ିତା ଯୁବତୀ ଜଣକ। ଏବଂ ଇଏ କଥା ସିଧାସଳଖ ଭାବେ ସ୍ପଷ୍ଟ ହୋଇଥିଲା ଯେ ଅନ୍ୟ ଜଣେ ମହିଳା ଅଛନ୍ତି, ଅନ୍ୟ ଜଣେ ଯୁବତୀ ଅଛନ୍ତି, ବା ଯଦି ପଶ୍ଚିମ ଓଡ଼ିଶା ଭାଷାରେ କହିବାକୁ ଯିବା, ଟୁକେଲ ବୋଲି କହିଥିଲେ ସମ୍ପୃକ୍ତ ପୀଡ଼ିତା ଜଣକ, ଯିଏକି ତାଙ୍କୁ ପୋଡ଼ି ହେବାକୁ ବାଧ୍ୟ କଲେ ବୋଲି ତାଙ୍କ ବୟାନରୁ ଏକଥା ସ୍ପଷ୍ଟ ହୋଇଥିଲା। ଏବଂ ଘଟଣାସ୍ଥଳର କଥା ଯଦି ଦେଖିବାକୁ ଯିବା, ଏକ ପ୍ଲାଷ୍ଟିକ ବୋତଲ ମଧ୍ୟ ଜବତ ହୋଇଥିଲା, ଯୋଉଥିରେ ପେଟ୍ରୋଲ ଆସିଥିବା କଥା ସ୍ପଷ୍ଟ ହୋଇଥିଲା। ଏକ ଦିଆସିଲି ବାକ୍ସ ମଧ୍ୟ ଜବତ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଇଏ ଆଲୋଚନା ଆରମ୍ଭ ହୋଇଥିଲା ଯେ ପ୍ରକୃତରେ ଯେଉଁ ମହିଳା ଜଣଙ୍କ ଇଏ ନାବାଳିକା ଜଣଙ୍କୁ ପୋଡ଼ି ମରିବାକୁ ବା ମୃତ୍ୟୁବରଣ କରିବାକୁ ବାଧ୍ୟ କଲେ, ୟାଙ୍କ ଭିତରେ ସମ୍ପୃକ୍ତ କଣ, ଉଦ୍ଦେଶ୍ୟ କଣ ଏବଂ ସମ୍ପୃକ୍ତ ମହିଳାକୁ କିଏ ବାଧ୍ୟ କରିଥିଲା କି? ଇଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଆଲୋକପାତ କରିଛନ୍ତି ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ୍, ଯାହା ତାଙ୍କ ବୟାନ ସିଧାସଳଖ ଭାବେ ସାମ୍ନାକୁ ଆସୁଛି। ଇଏ ପୁରା ଘଟଣା ଏକ ପାରିବାରିକ ଘଟଣା ଏବଂ ପାରିବାରିକ କଳହ ହୁଏତ କିଛି ରହିଥିଲା, ଯେଉଁଥିପାଇଁ ଇଏ ଅଷ୍ଟମ ଶ୍ରେଣୀର ଛାତ୍ରୀ ଜଣକ ଏଭଳି ଏକ ଚରମ ପଦକ୍ଷେପ ନେଲେ ବୋଲି ଇଏ ପ୍ରଥମ ଆଶଙ୍କା ସେ କରିଛନ୍ତି। ଅପରପକ୍ଷେ ଯେଉଁ ମହିଳାଙ୍କ କଥା କୁହାଯାଉଥିଲା, ଯେଉଁ ଦ୍ୱିତୀୟ ମହିଳାଙ୍କ କଥା କୁହାଯାଉଥିଲା, ସେ ନେଇ ମଧ୍ୟ କିଛି ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କର ଇଏ ବୟାନ ରହିଛି ଯେ ପୀଡ଼ିତାଙ୍କର ଯେ ମାମୁଁ ଝିଅ ଭଉଣୀ ରହିଛନ୍ତି, ତାଙ୍କୁ ପଚରା ଉଚରା କରୁଥିଲା ପୋଲିସ ଏବଂ ହୁଏତ ତାଙ୍କ ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମଧ୍ୟ ପୋଲିସକୁ ମିଳିପାରିଥାନ୍ତା। କିନ୍ତୁ ଅଚାନକ ବୟାନ ଯେତେବେଳେ ରେକର୍ଡ କରାଯାଉଥିଲା, ସେତେବେଳେ ସେ ଚେତାଶୂନ୍ୟ ହୋଇଯାଇଥିଲେ, ଅସୁସ୍ଥ ହୋଇଯାଇଥିଲେ। ତେଣୁ ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଅପରପକ୍ଷେ ବା ମୃତକଙ୍କର ଯେସବୁ ପରିବାର ବର୍ଗ ରହିଛନ୍ତି, ତାଙ୍କ ମା ରହିଛନ୍ତି, ଇଏ ତମାମ ବ୍ୟକ୍ତି ବିଶେଷଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା ସରିଛି, ସେମାନଙ୍କର ବୟାନ ରେକର୍ଡ ସରିଛି। ଏବଂ ଏ ପୁରା ଘଟଣା ପରେ ଏଇ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି ଯେ କୌଣସି ପାରିବାରିକ କଳହ ରହିଥାଇପାରେ, କୌଣସି ପାରିବାରିକ କାରଣ ରହିଥାଇପାରେ ଏବଂ ଯେଉଁ ଯୁବତୀ ବା ଯେଉଁ ମହିଳା ଜଣଙ୍କ ତାଙ୍କୁ ନିଆଁରେ ପୋଡ଼ି ହେବାକୁ ବାଧ୍ୟ କରିଥିଲେ ବା ହୁଏତ ପେଟ୍ରୋଲ ଆଣି ଦେଇଥିଲେ ବୋଲି ଆଶଙ୍କା କରାଯାଉଥିଲା, ସିଏ ତାଙ୍କ ମାମୁଁ ଝିଅ ଭଉଣୀ ହିଁ ହୋଇଥାଇପାରନ୍ତି, ଇଏ ମଧ୍ୟ ଅନୁମାନ କରାଯାଉଛି। ଅପରପକ୍ଷେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଇଏ ଘଟଣାକୁ ନେଇ ସାମ୍ନାକୁ ଆସିଛି ଯେ ଇଏ ଯୋଉ ପୀଡ଼ିତା ଜଣକ ରହିଛନ୍ତି, ଇଏ ଏକ ଆଶ୍ରମ ବିଦ୍ୟାଳୟରେ ରହି ପାଠ ପଢୁଥିଲେ ଏବଂ ଆର୍ଥିକ ଅନଟନ ଯୋଗୁଁ ପାଖାପାଖି 2 ମାସ ହେବ ଇଏ ସ୍କୁଲକୁ ଯିବା ବନ୍ଦ କରିଦେଇଥିଲେ। ଅପରପକ୍ଷେ ପୀଡ଼ିତାଙ୍କର ଯିଏ ବାପା ରହିଛନ୍ତି, ସେ ତାମିଲନାଡୁରେ ଦାଦନ ଖଟୁଛନ୍ତି ଏବଂ ପୀଡ଼ିତା ତାଙ୍କ ମାଙ୍କ ସହିତ ତାଙ୍କ ମାମୁଁ ଘରେ ବା ଅଜାଙ୍କ ପାଖରେ ରହି ପାଠ ପଢୁଥିବାର ସୂଚନା ସାମ୍ନାକୁ ଆସୁଛି। ତେଣୁ ଇଏ ପୁରା ଘଟଣାକୁ ଯଦି ଦେଖିବାକୁ ଯିବା, କୋଉଠି ନା କୋଉଠି ଏକ ଆର୍ଥିକ ସମସ୍ୟାର ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ହୁଏତ ଇଏ ଆର୍ଥିକ ସମସ୍ୟା ହିଁ ସେହି ପ୍ରମୁଖ କାରଣ, ସେ ବ୍ୟକ୍ତିଗତ କାରଣ, ସେ ପାରିବାରିକ କାରଣ ହୋଇଥାଇପାରେ, ଯେଉଁଥିପାଇଁ ପୀଡ଼ିତା ଜଣକ ଇଏ ଏକ ଚରମ ପଦକ୍ଷେପ ନେଲେ। ହୁଏତ ତାର ପରବର୍ତ୍ତୀ ଫଳ କଣ ହବ, ହୁଏତ ସେ ନେଇ ସେ ଅବଗତ ନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ ଖବର ଯାହା ସାମ୍ନାକୁ ଆସୁଛି, ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କର ବଡ ଅପଡେଟ୍ ଇଏ ସାମ୍ନାକୁ ଆସୁଛି ଯେ ପାରିବାରିକ ବିବାଦ ବା କିଛି ବ୍ୟକ୍ତିଗତ କାରଣ ପାଇଁ ଯାଇଛି ବରଗଡ଼ ପୀଡ଼ିତାଙ୍କ ଜୀବନ। ଆଜି ସକାଳେ ଇଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ମାତ୍ର 4 ସପ୍ତାହରେ ଚାରି ଚାରି ଜଣ ନାବାଳିକା ଛାତ୍ରୀ ଯେତେବେଳେ ଆତ୍ମାହୁତି ଉଦ୍ୟମ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ପ୍ରଥମେ ଇଏ ଘଟଣା ବାଲେଶ୍ୱରରେ ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ବଳଙ୍ଗା, ତାପରେ କେନ୍ଦ୍ରାପଡ଼ା ଆଉ ଏବେ ବରଗଡ଼ ପଦ୍ମପୁର ଅଞ୍ଚଳର ଇଏ ଘଟଣା ସାମ୍ନାକୁ ଆସିଥିଲା। ଏବଂ ବୁର୍ଲା ଭୀମସାର ମେଡିକାଲରେ ଯେତେବେଳେ ପୀଡ଼ିତା ଛାତ୍ରୀ ଜଣଙ୍କୁ ଚିକିତ୍ସା କରାଯାଉଥିଲା, ସେଇ ଚିକିତ୍ସାଧୀନ ଅବସ୍ଥାରେ ହିଁ ସେ ମୃତ୍ୟୁବରଣ କରିଥିଲେ। ତା ପରଠାରୁ ଏକ ହତ୍ୟାର ମିଷ୍ଟ୍ରି ଆରମ୍ଭ ହେବ, ଏକ ସସ୍ପେନ୍ସ ଲାଗି ରହିବ ଇଏ ଆଶଙ୍କା କରାଯାଉଥିଲା। କିନ୍ତୁ ହୁଏତ ଇଏ ସସ୍ପେନ୍ସ ଉପରୁ ପରଦା ଉଠିବାକୁ ଯାଉଛି, ଯେଉଁଭଳି ଭାବେ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କର ବୟାନ ସାମ୍ନାକୁ ଆସୁଛି ଯେ କୌଣସି ପାରିବାରିକ କାରଣ ରହିଛି। ତେବେ ସ୍ପଷ୍ଟ ଭାବରେ କଣ ସେ କାରଣ, କେଉଁଥିପାଇଁ ଏଭଳି ଏକ ଚରମ ପଦକ୍ଷେପ ନେଲେ ସମ୍ପୃକ୍ତ ପୀଡ଼ିତା ଜଣକ, ସେ ନେଇ କଣ ଅଧିକ ଅପଡେଟ୍ ଆସୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।